हैं भगवान से कि वही सॉइल कंटिन्यू करे। हम उस तक
ये उनकी माँ को, बुआ को लिया गया है, वो क्या था सर?
ये मॉक ड्रिल है।
का एक अंश स्वरूप का एक पार्ट था सर।
क्यों किया जाता है सर मॉक ड्रिल? क्यों किया जाता है सर मॉक ड्रिल?
यस, it's a part कि इन केस यदि इस ऑपरेशन पे मान लीजिए कि हम बच्चे को लेके आते हैं के लिए बाकी में ऐसा होता है तो समय
हमने चट्टानों का सीना चीर दिया है, ये जिलापाल कहउचंती, अर्थात चट्टान भांगी सारिछि, जेकोनसी मुहूर्त रे रेस्क्यू करा जाई पारे राहुल को, जो कथा जिलापाल कहउचंती स्पष्ट भाव रे इंगित मिलुछि तांको कथारु।
कंडीशन कैसा है सर?
रिपोर्ट तक बच्चा स्टेबल है, सांस ले रहा है और कॉन्शियस था। और हम मनाते हैं भगवान से कि उसी हालात पे से बेहतर हो, उससे बिगड़े नहीं।
कुछ खाना खाया है क्या?
नहीं, खाना वो चूंकि केव में है इसलिए वहां तक खाना पहुंचा पाना संभव नहीं था।
सर फैमिली, उनका फैमिली आई थी?
फैमिली को हमने वहां व्हीकल पे स्टेशन करके रखा है।
सर, जो तीन जो एम्बुलेंस है, 108 एम्बुलेंस है, कौन सा एम्बुलेंस में, मिडिल एम्बुलेंस में ये बैठेगा कि
सबसे वेल इक्विप्ड होगा उसमें वो उनको ले जाया जाएगा बाहर लाने के बाद में, और बाकी स्टैंड बाय मोड चलेंगे। हम कोई कोर कसर नहीं छोड़ना चाहते कि किसी कारण से किसी एम्बुलेंस में खराबी हो गई तो स्टैंड बाय दूसरी एम्बुलेंस और गाड़ियों का काफिला रहेगा।
के लिए कुछ सोचे हैं क्या?
नहीं, पॉसिबल नहीं है, बिल्कुल पास में ही लेकर के जाना है। एयरलिफ्ट में ज्यादा वक्त जाया होगा। प्राइमरली ये डॉक्टर्स डिसाइड करेंगे। Thank you, thank you.
ଆପଣ ଶୁଣୁଥିଲେ ପ୍ରତିକ୍ରିୟା, ସିଧାସଳଖ ଜିଲ୍ଲାପାଳ ପ୍ରତିକ୍ରିୟା ରଖୁଥିଲେ ଯେ ଇଏ ଏକ ମକଡ୍ରିଲ ଅଂଶ ସ୍ୱରୂପ ରହିଥିଲା। ମକଡ୍ରିଲ ସରିଛି ଏବଂ କିପରି ସଫଳତାର ସହିତ ମକଡ୍ରିଲ ଆୟୋଜନ ସମୟରେ ଯେପରି କୌଣସି ସମସ୍ୟା ସୃଷ୍ଟି ନ ହେବ, ସେଥିପାଇଁ ଓରିଜିନାଲ ଅପରେସନ ସମୟରେ, ରେସ୍କ୍ୟୁ ଅପରେସନ ସମୟରେ ଯେପରି କୌଣସି ପ୍ରତିବନ୍ଧକ ବାଧା ବା ପ୍ରତିବନ୍ଧକ ନ ହେବ, ସେଇଥିପାଇଁ ମକଡ୍ରିଲର ବ୍ୟବସ୍ଥା କରାଯାଇଥାଏ। ଇତିମଧ୍ୟରେ ମକଡ୍ରିଲ ସରିଛି। ଆମ୍ବୁଲାନ୍ସ କର୍ମଚାରୀମାନେ ସେମାନେ ଭିତରକୁ ଯାଇଛନ୍ତି ମକଡ୍ରିଲ ଅଂଶ ସ୍ୱରୂପ। ସେହିପରି ରାହୁଲଙ୍କର ମାତା ପିତା ସେମାନଙ୍କୁ ମଧ୍ୟ 1 ନମ୍ବର ଆମ୍ବୁଲାନ୍ସରେ ବସାଯାଇଛି, ଯାହା କଲେକ୍ଟର କହୁଥିଲେ ଯେ ତିନୋଟି ଆମ୍ବୁଲାନ୍ସ ମଧ୍ୟରୁ ପ୍ରଥମ ଆମ୍ବୁଲାନ୍ସଟିରେ ରହିବେ ରାହୁଲ ଏବଂ ତାଙ୍କର ପ୍ୟାରେଣ୍ଟସ ରହିବେ, ଆଉ ଯୋଉ ଦୁଇଟି ଆମ୍ବୁଲାନ୍ସ ରହିବ ତା ଷ୍ଟାଣ୍ଡ ବାଇ ମୋଡରେ ରହିବ, କାଳେ କୌଣସି ସମସ୍ୟା ଦବ।
तो कथा तो ताहले सेया ही हैला ना संजय, जे जेहेतु जिलापाल कहले जे हमने पत्थर का सीना चीर दिया है, अर्थात या जे जो प्रतिबंधक थिला पत्थर ही प्रतिबंधक थिला एवं प्रतिबंधक को वर्तमान तार सीना तार छाती चिरी आगको बढ़िछंती रेस्क्यू टीम एवं आमे आशा करिपारिबा जे कोनसी मुहूर्त रे राहुल बाहरको आसीबो।
ଦେଖନ୍ତୁ, ସଂଗଠିତ କାମ, ସଂଗଠିତ ଉପାୟରେ କାମ ଏବଂ ଦୃଢ ଇଚ୍ଛା ଶକ୍ତି, ସେ ପଥର ହଉ କି ଲୁହା ହଉ, କାହାକୁ ବି ଫଟେଇ ଦେଇପାରିବ, ସକ୍ଷମ ହେଇପାରିବ, ତାହା ହିଁ ଏହାର ଏକ ଜ୍ୱଳନ୍ତ ଉଦାହରଣ। କାହିଁକି ଜିଲ୍ଲାପାଳ ଦେଖନ୍ତୁ, ଜଣେ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ ହେଇକି ସେ ଯୋଉ ବୟାନ ଦଉଛନ୍ତି, ଯୋଉ ଢଙ୍ଗରେ ତାଙ୍କ ପ୍ରତିକ୍ରିୟା ରଖୁଛନ୍ତି, ତା ଭିତରେ ତାଙ୍କର କେବଳ କର୍ତ୍ତବ୍ୟ ନୁହେଁ, କର୍ତ୍ତବ୍ୟ ସହିତ କିଛି ଆବେଗ ମଧ୍ୟ ରହୁଛି, କିଛି ଭାବପ୍ରବଣତା ମଧ୍ୟ ରହୁଛି ଏବଂ ଗତକାଲି ମଧ୍ୟ ସେଇ ଢଙ୍ଗରେ ସେ କହୁଥିଲେ। ତେଣୁ ସେ ପର୍ସନାଲି ମଧ୍ୟ ଇନଭଲ୍ଭ ରହୁଛନ୍ତି, ରାତି ତମାମ ରହୁଛନ୍ତି, ନିଜେ ଉପସ୍ଥିତ ରହିକି ସେ ଟିକନିକ ଖବର ନେଉଛନ୍ତି ଏବଂ ଏ ଯୋଉ ସଂଗଠିତ କାମ, ସଂଗଠିତ ଢଙ୍ଗରେ, ସମନ୍ୱିତ ଢଙ୍ଗରେ କାମ କରିବାର ଇଏ ହେଉଛି ନତିଜା ବା ଫଳାଫଳ। ହୁଏତ ସେଇ ଫଳାଫଳ ଆଗକୁ ଆସିବା ପାଇଁ ସମସ୍ତଙ୍କ ଅପେକ୍ଷା ରହିଛି ଏବଂ ସମସ୍ତେ ଆଶାବାଦୀ ଅଛନ୍ତି। ରାହୁଲକୁ ଯଦିଓ ସେ ଆଜି ସାଙ୍କେତିକ ଭାବେ କିଛି ଖାଇବା ପାଇଁ ଚେଷ୍ଟା କରୁଥିଲା, ଅପିଲ କରୁଥିଲା, କିନ୍ତୁ ସମ୍ଭବ ହେଇନଥିଲା ତାଙ୍କ ପାଖରେ ଖାଦ୍ୟ ପହଞ୍ଚାଇବା ପାଇଁ, କାରଣ ଯେହେତୁ ସେ 70-80 ଫୁଟ ତଳେ ରହିଛନ୍ତି, ପାଇପ୍ ଯୋଗେ ତାଙ୍କ ପାଖକୁ ଖାଦ୍ୟ ପଠାଯିବ। ତେଣୁ ଖାଦ୍ୟ ଯଦିଓ ସେ ସାଙ୍କେତିକ ଭାବେ କିଛି ଖାଇବା ପାଇଁ ସଂକେତ ଦେଇଥିଲା, ଯେହେତୁ ସେ କଥା କହିପାରେ ନାହିଁ, ରାହୁଲ କଥା ମଧ୍ୟ କହିପାରେନି, ସେ ଶୁଣି ମଧ୍ୟ ପାରେ ନାହିଁ, ତେଣୁ ତାର ଯୋଉ ସାଙ୍କେତିକ ବ୍ୟବହାର ଜଣାପଡୁଥିଲା ସେ କିଛି ଖାଇବା ପାଇଁ ଚାହୁଁଛି, କିନ୍ତୁ ତାହା ସମ୍ଭବ ହେଇପାରିନଥିଲା। ତାଙ୍କ ପାଖରେ ଖାଦ୍ୟ ପହଞ୍ଚାଇବା, ତରଳ କିମ୍ବା କଠିନ ଖାଦ୍ୟ ପହଞ୍ଚାଇବା ସମ୍ଭବ ହେଇନଥିଲା। ସେ ଯାହା ବି ଏତେ ଦିନର ଯୋଉ ସଂଗ୍ରାମ ଚାଲିଥିଲା, ପ୍ରତି ଘଣ୍ଟା ପ୍ରତି ମିନିଟ୍ ସମସ୍ତଙ୍କ ପାଇଁ ବଡ ପ୍ରତୀକ୍ଷାର କ୍ଷଣ ରହିଥିଲା। ତାଙ୍କ ପରିବାର କୁହନ୍ତୁ, ରେସ୍କ୍ୟୁ ଟିମ୍ କୁହନ୍ତୁ, ଜିଲ୍ଲା ପ୍ରଶାସନ କୁହନ୍ତୁ, ସମସ୍ତେ ଏହାକୁ ବହୁତ ପ୍ରତୀକ୍ଷିତ ଅବସ୍ଥାରେ ଅପେକ୍ଷା କରି ରହିଥିଲେ। ଗତକାଲି ରାତି ମଧ୍ୟ ଏଠି ବହୁ ସଂଖ୍ୟକ ଲୋକ ଏଠି ମଧ୍ୟ ଅନିଦ୍ରା ରଜନୀ କାଟିଥିଲେ। ଆମେ ମଧ୍ୟ ରାତି ତମାମ ଅନିଦ୍ରା ରହିଥିଲୁ ଏଇ।